ଏସିପିଙ୍କର ଉପସ୍ଥିତିରେ ମାଡ଼ ହେଇଛି। ନବୀନ ପଟ୍ଟନାୟକ ଯେତିକି ଆମ ସାରା ସମଗ୍ର ଓଡ଼ିଶାରେ ପୋଷ୍ଟର ଲଗେଇଛନ୍ତି, ୟାଙ୍କୁ ଖୋଲିବାକୁ 5 ବର୍ଷ ଲାଗିବ। ଇଏ ବିକାଶ କ'ଣ କରିବେ? ଜରିର ଗୋବରଟା ସିଧା ମୋ ଉପରକୁ ମାରିଲେ ସେ।
2024ର ନିର୍ବାଚନ ପରିବର୍ତ୍ତନର ସ୍ୱର ଆସିଥିଲା ଆଉ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା। ଯଦି ଆମେ କହିବା, ଇଏ 2024 ନିର୍ବାଚନ ପରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ଦେଖିବାକୁ ମିଳିଲା, ଯାହାକି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ବିଜେପି ସହିତ ବିରାଟ ବଡ଼ ଆନ୍ଦୋଳନ ହେଇଥିଲା ମାଷ୍ଟର କ୍ୟାଣ୍ଟିନ୍ ନିକଟରେ। ମୁଁ ସେୟା ମନେ ପକାଇବା ଦେବା ପାଇଁ ଚାହୁଁଛି, ଯେଉଁ ଆନ୍ଦୋଳନ ହେଇଥିଲା, ଭାରତୀୟ ଜନତା ପାର୍ଟିର ଗୋଟେ ରାଲି ସହିତ କଂଗ୍ରେସର ମୁହାଁମୁହିଁ ହେଇଥିଲେ ଆଉ ପଥର ମାଡ଼ ସହ ଗୋବର ମାଡ଼ ବି ହେଇଥିଲା। ଆମ ପାଖରେ ଜଣେ କଂଗ୍ରେସର ମିଲିଟାରୀ ଚେୟାରମ୍ୟାନ୍ ଛୋଟୁ ଭାଇ ଅଛନ୍ତି। ଅଧିକ ଆଲୋଚନା କରିବା କ'ଣ ରହିଥିଲା କାଲିକା ସ୍ଥିତି, କାହିଁକି ଏତେ ଜୋର ଆନ୍ଦୋଳନକୁ ଗଲା କଂଗ୍ରେସ। ଭାଇ, ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର।
ଭାଇ, କାଲିର ଯେଉଁ ଘଟଣା, ଯାହାକି ଲୋକଙ୍କ ମନରେ କେଉଁଠି ନା କେଉଁଠି ଏଇଟା ଆନ୍ଦୋଳିତ ହେଉଛି, ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ସାମ୍ନାରେ ଏତେ ବଡ଼ ଆନ୍ଦୋଳନ କରିବାର କ'ଣ ଆଭିମୁଖ୍ୟ ଥିଲା ଭାଇ?
ଦେଖନ୍ତୁ, ଏ ବିଷୟରେ ଆମେ ତ କିଛି ଜାଣିନୁ। ଏ ବିଷୟରେ ଆମେ ଆକ୍ଚୁଆଲି କାଲି ବସିକି ଗୋଟେ ଆଲୋଚନା କରୁଥିଲୁ। ଯୁବ କଂଗ୍ରେସ ପିଲା ଥିଲେ, ଛାତ୍ର କଂଗ୍ରେସ ପିଲା ଥିଲେ। ଆମେ ବସିକି କଥାବାର୍ତ୍ତା ହେଉଥିଲୁ। କଥାବାର୍ତ୍ତା ହେଲା ଭିତରେ ହଠାତ୍ ସିଆଡ଼ୁ ଗୋଟେ ଆସିଲେ ବିକ୍ଷୋଭକାରୀ, ଯେଉଁମାନେ କାଲି ବିକ୍ଷୋଭ କରୁଥିଲେ। ଆମେ ଯେତେବେଳେ ଦେଖିଲୁ ସେମାନେ ଆସୁଛନ୍ତି, ଆମେ ଜାଣିନୁ ଆକ୍ଚୁଆଲି ସେମାନେ କିଏ, ବିଜେପିର କାର୍ଯ୍ୟକର୍ତ୍ତା ଥିଲେ କି କିଏ ଥିଲେ ଆମେ ଜାଣିନୁ। ଆମେ ଯେତେବେଳେ ସେଠିକି ଗଲୁ, ଆମେ ଜାଣିଲୁ ଯେ ବିଜେପିର କାର୍ଯ୍ୟକର୍ତ୍ତା ସେମାନେ ଥିଲେ ବୋଲି। ସିଏ ଆସିଲା ପରେ ଆମେ ଜଷ୍ଟ ଛିଡ଼ା ହେଇକି, ସେମାନେ ଆସିଲେ, ସିଆଡ଼ୁ ରାହୁଲ ଗାନ୍ଧୀ ମୁର୍ଦାବାଦ ମୁର୍ଦାବାଦ କହିକି ଆସିଲେ। ସେଠୁ ଆମେ କିଛି କହିଲୁନି, ଆମେ ଠିଆ ହେଇଥିଲୁ। ଠିଆ ହେଲା ଭିତରେ ଆମ କିଛି ପିଲାମାନେ ବି, ସେମାନେ ବି କହିଲେ ଯେ ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ। ସେଟା ତାଙ୍କୁ ଭଲ ଲାଗିଲାନି। ତ ଯେତେବେଳେ ତାଙ୍କୁ ଭଲ ଲାଗିଲାନି, ସେ ଭିଜୁଆଲ୍ ମୋ ପାଖେ ଅଛି, ଆପଣଙ୍କୁ ଦେଇଦେବି, ଆପଣ ଦେଖିବେ। ଜଷ୍ଟ ଆମେ ରାହୁଲ ଗାନ୍ଧୀ ଜିନ୍ଦାବାଦ କହିଲା ଅବସ୍ଥାରେ ସେ ସିଆଡ଼ୁ ତାଙ୍କ ତରଫରୁ ସେ ଜରିରେ ଗୋବର ନେଇକି ଆସିଥିଲେ। ସେ ଜରିର ଗୋବରଟା ସିଧା ମୋ ଉପରକୁ ମାରିଲେ। ସେ ଯେତେବେଳେ ମାରିଲେ, ତାର ପ୍ରତିକ୍ରିୟା ଆମ ପିଲାମାନେ ରଖିଥିଲେ। ରଖିଲା ଭିତରେ ସେ ତାଙ୍କ ପଟୁ ଟେକା ବା ବୋଲୁଅ ପଥର ସବୁ ମାଡ଼ ହେଲା। ଏଇଟା ଗୋଟେ ନରେନ୍ଦ୍ର ମୋଦି ସରକାରର ଗୋଟେ ବିଫଳତାର ପ୍ରମାଣ ଦେଉଛନ୍ତି ସେ ବାରମ୍ବାର। ବିଗତ 10 ବର୍ଷ ହେଲା ଯେ ସରକାରରେ ବସିଲେଣି, କୌଣସି ଉନ୍ନତି ନାହିଁ, କୌଣସି ବିକାଶ ନାହିଁ, ଏମ୍ପ୍ଲୟମେଣ୍ଟ ନାହିଁ, ଚାକିରି ବାକିରି ନାହିଁ। ଯାହା ସବୁ ଗଭର୍ଣ୍ଣମେଣ୍ଟର ଯାହା ଯୋଜନା ଥିଲା, ସେସବୁ ଯୋଜନା ତ ଆଜ୍ଞା କୁଆଡ଼େ ଗଲାଣି, ସେସବୁ ଆଉ କିଛି ନାହିଁ। ଆଉ ଚାକିରି ପିଲା ମାଗିଲେ ତାଙ୍କୁ କହୁଛନ୍ତି ପକୋଡ଼ା ବିକ୍ରି କର। ଆଉ ଚାକିରି ମାଗିଲେ କହୁଛନ୍ତି ତମେ ଚୌକିଦାର ବନିଯାଅ। ନିଜେ 10 ଲକ୍ଷ ଟଙ୍କାର ଚଷମା ପିନ୍ଧୁଛନ୍ତି, ଛତୁ ଖାଉଛନ୍ତି, ଦେଶ ବିଦେଶ ବୁଲୁଛନ୍ତି, ଦେଶର କୌଣସି ବିକାଶ ହେଉନି। ଆପଣ ଦେଖନ୍ତୁ, ଟନେଲ୍ ବନେଇଥିଲେ, ସେ ଟନେଲରେ ବେକା ବେକା ଯାଏ ପାଣି ହେଲାଣି। ଏୟାରପୋର୍ଟ ପାଞ୍ଚ ପାଞ୍ଚଟା ଭୁଷୁଡ଼ି ହେଲାଣି। ଆଉ କ'ଣ ବିକାଶ ହେଇଛି? ଆଉ ଓଡ଼ିଶାରେ ତ ବିଜେପି ସରକାର ଆସିଲା ମାନେ ଆପଣ ଦେଖନ୍ତୁ, ଭ୍ରଷ୍ଟାଚାରୀ ସରକାର ବିଜେପି, ଦଙ୍ଗା ଷ୍ଟାର୍ଟ ହେଇଗଲାଣି। ଯେଉଁଠି ପ୍ରଶାନ୍ତ ଜଗଦେବ ଭଳିଆ ନେତା ଅଛନ୍ତି, ଯେଉଁଠି ଆମର ମୁଖ୍ୟମନ୍ତ୍ରୀ ବି ଅତିଥି ଅଛନ୍ତି, ତାଙ୍କ ନାଁ ବି ତ ମୁଁ ଜାଣିନି, ତାଙ୍କ ନାଁଟା କ'ଣ? ସେ ମୁଖ୍ୟମନ୍ତ୍ରୀ ଆମ ତାଙ୍କ ମୋହନ ମାଝୀ ହୁଅନ୍ତୁ, ଯିଏ ହୁଅନ୍ତୁ, ସେ ତାଙ୍କ ନାଁ ଯଦି ମୋହନ ମାଝୀ, ତ ସିଏ କହୁଥିଲେ ମୁଁ ଗୋଟେ ଅସ୍ମିତାର ଲୋକ। କାଲି ଦେଖନ୍ତୁ ତାଙ୍କ ଲୋକମାନେ ଅସ୍ମିତା କେମିତି ଭଙ୍ଗ କରିଛନ୍ତି। ବିଜେପି ସରକାର ଆସୁ ଆସୁ ତାଙ୍କର ଗୁଣ୍ଡାଗର୍ଦି ଏଠି ଆରମ୍ଭ କରିସାରିଲାଣି। ଆଉ ବିଜେପି ସରକାର ଆଗରୁ ଦେଖିଛି, ଗୋଟେ ଗୁଣ୍ଡାଗର୍ଦିର ସରକାର, ଗୋଟେ ଆତଙ୍କବାଦ ସରକାର।
ଯଦି ଆମେ କହିବା ଭାଇ, ମୁଁ ରଖିବା ପାଇଁ ଚାହିଁବି, ଯଦି ଆମେ କହିବା ରାହୁଲ ଗାନ୍ଧୀ ହିନ୍ଦୁ ଗୋଟେ ହିଂସାକାରୀ ବୋଲି କହିବା ପରେ ଇଏ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା ବୋଲି ଭାରତୀୟ ଜନତା ପାର୍ଟି ଆଭିମୁଖ୍ୟ ରଖିଛନ୍ତି, ଏଇଟା କ'ଣ ଦରକାର ଥିଲା ନା ଏଠି କିଛି ଭୁଲରେ କହିଦେଇଛନ୍ତି ଦଳର ସୁପ୍ରିମୋ?
ରାହୁଲ ଗାନ୍ଧୀ ତ କେଉଁଠି କହିନାହାନ୍ତି ହିନ୍ଦୁଙ୍କୁ, ସମଗ୍ର ହିନ୍ଦୁକୁ ତ ସେ କହିନାହାନ୍ତି। ସିଏ କହିଲେ ଯେ ଶିବଙ୍କ ଫଟୋ ଦେଖେଇଲେ, ଆଲ୍ଲାଙ୍କ ଫଟୋ ଦେଖେଇଲେ, ଯୀଶୁଙ୍କ ଫଟୋ ଦେଖେଇଲେ, ସବୁ ପ୍ରକାର ଠାକୁରଙ୍କ ଫଟୋ ଦେଖି ସିଏ କହିଲେ କୌଣସି ଧର୍ମ ଶିଖଉନି ହିଂସା କରିବା। ଆଉ ଯେଉଁମାନେ ପ୍ରକୃତ ହିନ୍ଦୁ ସେମାନେ କେବେ ହିଂସାକୁ ଯାଆନ୍ତିନି। ଆଉ ହିନ୍ଦୁ ଧର୍ମର ହେଉଛି, ହିନ୍ଦୁ ଧର୍ମ ଯେଉଁଟା ହେଉଛି, ହିନ୍ଦୁ ଧର୍ମ ଶିଖଉଛି ଅହିଂସାବାଦୀ ହୁଅ, ତମେ ହିଂସା କର ନାହିଁ। ସେଟା ସେ ସାଂସଦରେ କହିଥିଲେ। ସିଏ ତ କହିନାହାନ୍ତି ସମଗ୍ର ହିନ୍ଦୁକୁ, କେବଳ ବିଜେପି ମାନଙ୍କୁ କହିଲେ, ବିଜେପି ନେତାମାନଙ୍କୁ କହିଲେ ସେମାନେ ଠିକ୍ ହିନ୍ଦୁ ନୁହନ୍ତି, ସେମାନେ ହେଉଛନ୍ତି ଭ୍ରଷ୍ଟାଚାରୀ ହିନ୍ଦୁ, ବଳାତ୍କାରୀ ହିନ୍ଦୁ। ଯେଉଁମାନେ ଏଇସବୁ ଭ୍ରଷ୍ଟାଚାର ବଳାତ୍କାର କରୁଛନ୍ତି, ଆତଙ୍କବାଦ ସୃଷ୍ଟି କରୁଛନ୍ତି, ସେମାନେ ତାଙ୍କୁ କହିଲେ। ସମଗ୍ର ହିନ୍ଦୁକୁ ସେ କହିନାହାନ୍ତି। ସେ କହିଲେ ହିନ୍ଦୁ ଧର୍ମ ଶିଖଉଛି ଶାନ୍ତି, ହିନ୍ଦୁ ଧର୍ମ ହିଂସା ଶିଖଉନି, ସେ କଥା କହିଥିଲେ। ଆପଣ ଦେଖନ୍ତୁ।
ଯଦି ଆମେ ଦେଖିବା ଭାଇ, ଦୀର୍ଘ 24 ବର୍ଷର ଶାସନ ଥିଲା ବିଜୁ ଜନତା ଦଳର। ଯଦି 24 ବର୍ଷ ଶାସନ ଭିତରେ ଆଜି ପର୍ଯ୍ୟନ୍ତ ଏମିତିକା ଆନ୍ଦୋଳନ, ଏମିତିକା ହିଂସା ଦେଖିବାକୁ ମିଳିନାହିଁ, ଓଡ଼ିଶା ଲୋକ ଦେଖିନାହାନ୍ତି, ଆଜି ପ୍ରଥମ ଥର ଦେଖିଲେ, ଏଇଟା କ'ଣ ପରିବର୍ତ୍ତନର ସ୍ୱର?
ଦେଖନ୍ତୁ, ପରିବର୍ତ୍ତନର ସ୍ୱର ଆଜ୍ଞା, ବିଜେପି ସରକାର ପରିବର୍ତ୍ତନ କ'ଣ କରିବେ ଆଜ୍ଞା? ମୁଁ ତ ପୂର୍ବରୁ କହିଥିଲି, ନବୀନ ପଟ୍ଟନାୟକ ଯେତିକି ଆମ ସାରା ସମଗ୍ର ଓଡ଼ିଶାରେ ପୋଷ୍ଟର ଲଗେଇଛନ୍ତି, ୟାଙ୍କୁ ଖୋଲିବାକୁ 5 ବର୍ଷ ଲାଗିବ। ଇଏ ବିକାଶ କ'ଣ କରିବେ? ଇଏ କିଛି ବିକାଶ କରିପାରିବେନି। ୟାଙ୍କର ଆଗରୁ ଆପଣଙ୍କୁ କହିଛି, ଆଉ ଥରେ କହୁଛି, ଏଇଟା ଗୋଟେ ସରକାର, ଇଏ ହେଉଛି ଆତଙ୍କବାଦ ସରକାର, ଏଇଟା ଗୋଟେ ହେଉଛି ଆମର ଭ୍ରଷ୍ଟାଚାରୀ ସରକାର, ବଳାତ୍କାରୀ ସରକାର। ଏବେ କ'ଣ ସୂର୍ଯ୍ୟବଂଶୀକି ଏବେ ଦେଖାଯାଉନି? ସୂର୍ଯ୍ୟବଂଶୀ ଚୁପ୍ ବସିଛନ୍ତି। ଗୋଟେ ଏତେ ବଡ଼ ଆନ୍ଦୋଳନ ହେଇଛି, ସୂର୍ଯ୍ୟବଂଶୀ ମୁଖ୍ୟମନ୍ତ୍ରୀ ରହୁଛନ୍ତି କଂଗ୍ରେସ ଭବନ କାର୍ଯ୍ୟାଳୟରେ। ବର୍ତ୍ତମାନ ତାଙ୍କୁ ଦେଖନ୍ତୁ, ପ୍ରଶାସନ ତାଙ୍କୁ, ଯେତେବେଳେ ତାଙ୍କର ସରକାର ଅଛି, ପ୍ରଶାସନ ତାଙ୍କୁ ସପୋର୍ଟ କରୁଛି। କାଲି ସକାଳେ ତ ସରକାର ଚେଞ୍ଜ ହେବ, ପ୍ରଶାସନ କ'ଣ କରିବ? କାଲି ଆଜ୍ଞା ଦେଖନ୍ତୁ, ଏସିପି ସେଠି, ଏସିପି ନିଜେ ପ୍ରେଜେଣ୍ଟ ଥିଲେ। ଡିସିପି କାନକୁ କ'ଣ ଖବର ଯାଇନି? କ୍ୟାପିଟାଲ ଥାନାରେ ଆଇଆଇସି ଥିଲେ, ତାଙ୍କ ଉପସ୍ଥିତିରେ ଗୋବର ମାଡ଼ ହେଇଛି, ଢେଲା ମାଡ଼ ହେଇଛି। ତାର ଜବାବ କ'ଣ ପ୍ରଶାସନ ଦେବନି? ତାର ଜବାବ ପ୍ରଶାସନ ଦେବେନି? ଏସିପିଙ୍କର ଉପସ୍ଥିତିରେ ମାଡ଼ ହେଇଛି, ଡିସିପି ପାଖକୁ ଖବର ଯାଇନି? ଡିସିପି କ'ଣ ଆକ୍ସନ୍ ନେଲେ? କାଲିଠୁ ଆମେ ଏଫଆଇଆର୍ ଦେଇକି ଆସିଲୁଣି। 7 ଜଣ ତାଙ୍କର କହୁଛନ୍ତି ଇଞ୍ଜର୍ଡ ହେଇଛି। କ'ଣ ଆମର ତ ଢେଲା ପଥର ମାଡ଼ କରୁନୁ, ଇଞ୍ଜର୍ଡ କେଉଁଠି? ତାଙ୍କ ତରଫରୁ ଷ୍ଟାର୍ଟ ହେଇଛି, ଆମ ତରଫରୁ ଆମେ ପ୍ରତିକ୍ରିୟା ରଖିଛୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।